ଭିଜିଲାନ୍ସ ଜାଲରେ କ୍ରିଡା ଶିକ୍ଷକ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପାତ୍ରପୁର ବ୍ଲକ ଜୟନ୍ତପୁର ଦିବ୍ୟାସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରିଡା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଚଢାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଅନନ୍ତ ନଗର ସ୍ଥିତ ବାସଭବନ ସହ ମୋଟ 11ଟି ସ୍ଥାନରେ ଚାଲିଛି ଚଢାଉ।
ଆଉ ମୁଁ ତ ଚାକିରି କରୁଛି ଖେଳ ଶିକ୍ଷକ, ତାପରେ ପୁଅ ବି ବିଜନେସ୍ କରୁଛି, ଆଉ ମ୍ୟାଡ଼ାମ୍ ବି ବିଜନେସ୍ କରୁଛନ୍ତି। ଏସବୁରେ ଡେଭଲପ୍ ହେଇଛି। ଆଉ କିନ୍ତୁ ଏଇଟା ଆକ୍ରୋଶମୂଳ ଭାବେ ହେଇଛି। କ'ଣ ଗଥର ଆମର ଝିଅ ଜିଲ୍ଲା ପରିଷଦ, ପାତ୍ରପୁର ଜୋନ୍ର ଜିଲ୍ଲା ପରିଷଦ ଥିଲେ, ସେ ରାଗରେ ବିଜେପି ବାଲା ଏସବୁ କରିଛନ୍ତି। ସେଥିରେ ମେନ୍ ହେଉଛନ୍ତି ଦୁଇ ଜଣ। କିଏ? ସରୋଜ ପଣ୍ଡା, ସିଏ ହେଉଛି ଗାଈ ମାଫିଆ, ମାନେ ଏନ୍ଏଚ୍ରେ ଆମ ରୋଡ଼ରେ ଗାଈ ଗାଡ଼ିକି ଧରିକି ସିଏ ଆଦାୟ କରିବ, ସିଏ ହେଉଛି ଆମର ଏଣ୍ଟ୍ରି, ତାର ପ୍ରଥମ କାମ ହେଉଛି ସେଇଟା। ଆଉ ଜଣେ ହେଉଛି ରାକେଶ ରେଡ୍ଡି, ଯିଏକି ଆମର ସରପଞ୍ଚର ପୁତୁରା। ଏମାନେ ଆକ୍ରୋଶମୂଳ ଭାବେ ସବୁ କରୁଛନ୍ତି, ଆଉ କିଛି।